ଆସିଅଛି ତାଙ୍କ କଷ୍ଟ ଶୁଣି। ରାମ ଲକ୍ଷ୍ମଣ ଯେଉଁଦିନ ହେଲେ ବନବାସୀ, କିଛି ଦିନ ଅନ୍ତେ ମୋର ହୋଇଲା ମରଣ। ମୃତ୍ୟୁ ଉପରେ ଥିଲି ଆନନ୍ଦରେ, ଶୁଣିଲି ବଧୂକୁ ମୋର ଚୋରାଇ ନେଇଛି ରାବଣ। ରାମ ପରା ପୁତ୍ର ମୋର ପାଇଲା ଏ କଷ୍ଟ, ତେଣୁ ବାବୁ ଆସିଅଛି ଧାଇ। ଦୟା କରି ପଥ ଛାଡ଼ ବାବୁ, ଦେଖିବି ନୟନେ ମୁଁ ଶ୍ରୀରାମ ଲକ୍ଷ୍ମଣ।
ପ୍ରଭୁଙ୍କର ଆଜ୍ଞା ନାହିଁ ଛାଡ଼ିବାକୁ ପଥ। କିଛି କ୍ଷଣ ମାତ୍ର ଏହି ସ୍ଥାନେ କରନ୍ତୁ ଅପେକ୍ଷା। ଲଙ୍କରାଜ ଆସିବେ ଏ ସ୍ଥାନେ। ଲଙ୍କରାଜଙ୍କ ଆସିବା କ୍ଷଣି ତୁମ୍ଭେ ଯିବ ଲଙ୍କରାଜଙ୍କ ସହିତ ବଳର ଭିତରେ। ଜୟ ଶ୍ରୀରାମ।
ହନୁମାନ, କାହା ସଙ୍ଗେ ହେଉଥିଲେ କଥା?
ଲଙ୍କରାଜ।
ହନୁମାନ।
ଏଇ କ୍ଷଣି ଆସିଥିଲେ ରାଜା ଦଶରଥ। ଆପଣ ଆସିବାର ଜାଣି କେଉଁ ସ୍ଥାନେ ଗଲେ ସେ ପଳାଇ?
ମୋର କଥା ଶୁଣ ଏବେ ଅଞ୍ଜନା କୁମାର, ଅଞ୍ଜନା କୁମାର। ହନୁମାନ, ଆଜକୁ 14 ବର୍ଷ ହେଲା ଦଶରଥ ମହାରାଜ ଗଲେ ସ୍ୱର୍ଗପୁର।
ଲଙ୍କରାଜ।
ସେ କାହିଁକି ଆସିବେ ସ୍ଥାନେ? ସେ ନିଶ୍ଚୟ କପଟି ଦଇତ ଦଶରଥ ରୂପ ଧରି ଆସିଛି ଏଠାକୁ। ତୁମେ ସାବଧାନ ହୋଇ ଜଗିଥାଅ ଉଦାର, ମୁଁ ଯାଉଛି ବଡ଼ ବାହାର।